ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ସିନିୟର ରେସିଡେଣ୍ଟ ହଷ୍ଟେଲରୁ ଡାକ୍ତରୀ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତରୀ ଛାତ୍ରୀ ହେଲେ ସୁବାନୀ ପଟ୍ଟନାୟକ। ସୁବାନୀଙ୍କ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ। ମୃତ ଡାକ୍ତରୀ ଛାତ୍ରୀ ଜଣକ ଚର୍ମ ରୋଗ ବିଭାଗର। ଆଜି ଅପରାହ୍ନରେ ସୁବାନୀଙ୍କୁ ଗୁରୁତର ଭାବେ ଉଦ୍ଧାର କରିବା ପରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଅତ୍ୟଧିକ ଔଷଧ ସେବନ ଯୋଗୁଁ ସୁବାନୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏମ୍କେସିଜି ମେଡିକାଲ ଫାଣ୍ଡି ଅଧିକାରୀ।
ଇନଫର୍ମେସନ୍ ମିଳିଲା ଯେ ଆମେ ମେଡ଼ିକାଲରେ ଗୋଟେ ଡେଡ଼୍ ବଡ଼ି ଆମର ପିଜି ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲରୁ ସୁବାନୀ ପଟ୍ଟନାୟକ ବୋଲି, ସେ କ'ଣ ଓଭରଡୋଜ୍ ମେଡ଼ିସିନ ଖାଇଛି ବୋଲି ସେ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ଯାଇକି ତା'ର ଡେଡ଼୍ ହେଇଗଲା। ମେଡ଼ିକାଲରେ ଆମର ମେଡ଼ିକାଲ ଅଫିସର ଇନଫର୍ମେସନ୍ ହିସାବରେ MLC ଉପରେ ଆମେ ଯାଇ ଦେଖିଲୁ, ଡେଡ଼୍ ବଡ଼ି ଆସୁ ଜବତ କରିକି ବର୍ତ୍ତମାନ ଇନକ୍ୱେଷ୍ଟ କରିକି ତାକୁ ପୋଷ୍ଟମର୍ଟମ୍ କରାହେବ।